ଏବେ କଥା ଉଠୁଛି, ଇଏ ସବୁ କେବଳ ସଂଳାପ ଥିଲା ନା ଇଏ ଭାରତର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ସଂକଳ୍ପ ଥିଲା ଯେ ପାକିସ୍ତାନର ଏ ଆତଙ୍କବାଦ ବା ପ୍ରକ୍ସି ଆତଙ୍କବାଦ ଆଉ ଭାରତ ବିରୋଧରେ ଏ ପ୍ରକ୍ସି ୱାର ବିରୋଧରେ ବା ଛାୟା ଯୁଦ୍ଧ ବିରୋଧରେ ଇଏ ଥିଲା ଭାରତର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ଇଏ ସଂକଳ୍ପ। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ସନ୍ଦେଶ ଭାରତବାସୀଙ୍କୁ ଦେଇଥିଲେ ଆଉ ଭାରତର ପାକିସ୍ତାନ ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବା ଏ ବାବଦରେ ଯେଉଁ ସୂତ୍ରଟି ବତେଇଥିଲେ ଯେ ଭାରତର ରଣନୀତି କ'ଣ, ସେ କହିଥିଲେ କି ପବନ ସୁତ ଶ୍ରୀରାମ ଦୂତ ହନୁମାନଙ୍କର ପ୍ରିନ୍ସିପଲ ବା ତାଙ୍କର ଲଙ୍କା ସମୟରେ ବା ଲଙ୍କା ଆକ୍ରମଣ ସମୟରେ ହନୁମାନ ଯେଉଁ ରଣନୀତିକୁ ଆପଣେଇଥିଲେ, ଭାରତ ସେଇ ରଣନୀତି ଆପଣେଇଛି ପାକିସ୍ତାନ ବିରୋଧରେ।